ଗୃହଭେଦୀଙ୍କୁ ଗୁଇନ୍ଦା କରି ଗୁପ୍ତ ତଥ୍ୟ ଆଦାୟ କରିବାକୁ ଚାହୁଁଛି ପାକିସ୍ତାନ, ଭାରତର ଶତ୍ରୁମାନେ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା କେନ୍ଦ୍ରର ଚାରିଜଣ ଠିକା କର୍ମଚାରୀଙ୍କୁ ଗିରଫ କରିନେଇଛି ପୋଲିସ। ରାତି ଅଧିଆ ଉଠେଇଛି ଏମାନଙ୍କୁ। ଏମାନେ ପାକିସ୍ତାନର ଏଜେଣ୍ଟକୁ ଭାରତର ଗୁପ୍ତ ତଥ୍ୟ ଦେଉଥିବା ନେଇ ଅଭିଯୋଗ ହେଉଛି। ଗିରଫଙ୍କ ମଧ୍ୟରୁ ଦୁଇ ଜଣ ଡ୍ରାଇଭର ଥିବାବେଳେ ଜଣେ ଜେନେରେଟର ଅପରେଟର ମଧ୍ୟ ରହିଛନ୍ତି। ବାଲେଶ୍ୱର ଚାନ୍ଦିପୁର ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇ ଦଫା 120 ବି, 121, 121 ଏ ସହିତ ଦେଶଦ୍ରୋହର ମାମଲାରେ ଏକ ମାମଲା ରୁଜୁ କରାଯାଇଛି। ନୂଆଦିଲ୍ଲୀରୁ ଆଇବିର ଦୁଇ ଜଣ ଅଧିକାରୀ ଏବେ ବାଲେଶ୍ୱରରେ। ବାଲେଶ୍ୱର ଆଇଜି ହିମାଂଶୁ ଲାଲ, ଏସ୍ପି ସୁଧାଂଶୁ ମିଶ୍ର ସଦର ଥାନାରେ ନୂଆଦିଲ୍ଲୀରୁ ଆସିଥିବା ଆଇବି ଅଧିକାରୀଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରିଛନ୍ତି।
আমার ପାଖରେ କିଛି କ୍ରେଡିବୁଲ୍ ଇନପୁଟ୍ ଥିଲା କି କିଛି ଲୋକ ସେନ୍ସିଟିଭ୍ ଇନଫର୍ମେସନ୍ ଯେ ନ୍ୟାସନାଲ୍ ସିକ୍ୟୁରିଟି ପାଇଁ ଇମ୍ପୋର୍ଟାଣ୍ଟ ଅଛି, ତାଙ୍କୁ କିଛି ଫରେନ୍ ଏଜେନ୍ସିକୁ ପାସ୍ କରୁଛନ୍ତି। ସେ ଉପରେ ଆମେ ବାଲେଶ୍ୱର ପୋଲିସ ଡିଫରେଣ୍ଟ ଟିମ୍ ଫର୍ମ କରିକେ ଚାର ଲୋକ ଆପ୍ରିହେଣ୍ଡ କରୁଛି, ତାଙ୍କ ଇଣ୍ଟ୍ରୋଗେସନ୍ ଚାଲୁଛି और ଫର୍ଦର ତଦନ୍ତ ଚାଲୁଛି। ଏମିତି କେସ୍ କ୍ରାଇମ୍ ବ୍ରାଞ୍ଚ ବି କରୁଥିଲେ ଅର୍ଲିୟର, ସେ କେସ୍ରେ କନଭିକ୍ସନ୍ ହେଇଥିଲା।
ତେବେ ଗିରଫ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବାହାର ଦେଶରୁ ଆସୁଥିଲା ଟଙ୍କା। ସେମାନେ ପାକିସ୍ତାନର ଏଜେଣ୍ଟକୁ ତଥ୍ୟ ଦେଇଥିଲେ ଡିଆରଡିଓ ସେଣ୍ଟରର ଏବଂ ତାହାର ପ୍ରମାଣ ମିଳିଛି ପୋଲିସକୁ। ଏଠାରେ ସୂଚନାଯୋଗ୍ୟ, ବାଲେଶ୍ୱର ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା କେନ୍ଦ୍ରର ଅସ୍ଥାୟୀ ଫଟୋଗ୍ରାଫର ଭାବେ କାମ କରୁଥିବା ଈଶ୍ୱର ବେହେରାକୁ କ୍ରାଇମବ୍ରାଞ୍ଚ 2015 ମସିହା ଜାନୁଆରୀ ମାସ 22 ତାରିଖରେ ଗିରଫ କରିଥିଲା। ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଈଶ୍ୱରର ରହିଥିଲା ସମ୍ପର୍କ। ଚାନ୍ଦିପୁର ଆଇଟିଆର୍ରେ କେତେବେଳେ କେଉଁ କ୍ଷେପଣାସ୍ତ୍ର ପରୀକ୍ଷା ହେବ, ତାର ପୂର୍ବ ସୂଚନା ଈଶ୍ୱର ବେହେରା ଆଇଏସ୍ଆଇ ଏଜେଣ୍ଟକୁ ଗୁପ୍ତ ରୂପେ ଜଣାଉଥିଲା। ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ 666 ସେକେଣ୍ଡ, ପାଖାପାଖି 11 ମିନିଟ୍ 6 ସେକେଣ୍ଡର ଏକ ଅଡ଼ିଓ ବାର୍ତ୍ତାଳାପ କ୍ରାଇମବ୍ରାଞ୍ଚ କୋର୍ଟରେ ରଖିଥିଲା। ସେହିପରି ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ସହିତ ଆଇଏସ୍ଆଇ ଏଜେଣ୍ଟଙ୍କଠାରୁ ଟଙ୍କା ନେଇଥିବାର ପ୍ରମାଣ ବି ପୋଲିସକୁ ମିଳିଛି।
ଚାରି ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କର ଏକ୍ଜାମିନେସନ ଚାଲିଛି। ସେମାନେ they are apprehended. Further investigation is going on. ସେମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଟିକେ କିଛି ଏମ୍ପ୍ଲଏଡ୍ ଥିଲେ ସେ ଆରାଉଣ୍ଡ ଏରିଆରେ। ଡିଟେଲ ଏବେ ଟିକେ ଇନଭେଷ୍ଟିଗେସନ ଇଣ୍ଟରେଷ୍ଟ, ଟିକେ ଡିଟେଲ୍ସ ରିଭିଲ୍ କରିବା ହେବନି, because ଆହୁରି ଅଧିକା ଲୋକ ବି ଇନଭଲ୍ଭ ଥାଇପାରନ୍ତି। ତ ସେଗୁଡ଼ାକ ଡିଟେଲ ଇନଭେଷ୍ଟିଗେସନ କଲା ପରେ ଆଉ ଯଦି କିଛି ଆସିବ, ତାହେଲେ ଆପଣ ନା ଅବଭିୟସଲି ସେମାନେ କୋର୍ଟକୁ ଫରୱାର୍ଡ ହେଲା ବେଳେ ଆପଣମାନେ ନାଁ ପାଇଯିବେ। ଦୁଇଟା ଭିତରେ କିଛି କୋରିଲେସନ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନି ଇନଭେଷ୍ଟିଗେସନ। ଚାରି ଜଣ ହେଇଛନ୍ତି।
ଏ ମାମଲାରେ 29 ଜଣ ନିଜ ସାକ୍ଷ୍ୟ ପ୍ରମାଣ ଦେଇଛନ୍ତି। ଦଫା 120 ବି, 121, 121 ଏ, ଏହା ସହିତ ଦେଶଦ୍ରୋହର ମାମଲାରେ ସେ ଦୋଷୀ ସାବ୍ୟସ୍ତ ବି ହୋଇଥିଲେ। ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଗିରିଜା ପ୍ରସାଦ ମହାପାତ୍ର ତାଙ୍କ ରାୟରେ ଈଶ୍ୱର ବେହେରାକୁ ଗତ ଫେବୃଆରୀ ମାସ 11 ତାରିଖ ଦିନ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କାର ଅର୍ଥଦଣ୍ଡରେ ବି ଦଣ୍ଡିତ କରିଥିଲେ। ଏବେ ଈଶ୍ୱର ବେହେରା ବାଲେଶ୍ୱର ଜେଲରେ ସଜା କାଟୁଛି। ତେବେ ପ୍ରଶ୍ନ ଉଠୁଛି, କେଉଁଠାରୁ ପାକିସ୍ତାନୀ ଏଜେଣ୍ଟମାନେ ଏମାନଙ୍କୁ କଣ୍ଟାକ୍ଟ କରୁଛନ୍ତି ଏବଂ କିଭଳି ଏମାନେ ଗୁପ୍ତ ତଥ୍ୟ ପ୍ରଦାନ କରୁଛନ୍ତି? ଏନେଇ ଆଉ ମଧ୍ୟ କୁହାଯାଇଛି ଯେ ଗୋଇନ୍ଦା ବିଭାଗ ଟ୍ରାକ୍ କରିଥିଲା ଏମାନଙ୍କର କଲ୍। ପଡ଼ୋଶୀ ପାକିସ୍ତାନ ଏଜେଣ୍ଟ ଦେଶର ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ଏହି ଫୋନ୍ କଲ୍ ମାଧ୍ୟମରେ ହିଁ ତାଙ୍କୁ ପ୍ରଦାନ କରୁଥିଲେ। ରାଜସ୍ଥାନ ବର୍ଡରରୁ ଏହି ଅନ୍ତର୍ଜାତୀୟ କଲ୍ ଆସୁଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଜଣାପଡ଼ିବା ପରେ ବାଲେଶ୍ୱର ପୋଲିସ ହେଡକ୍ୱାର୍ଟରକୁ ଅବଗତ କରିଥିଲେ। ଖବର ପାଇବା ପରେ ବାଲେଶ୍ୱର ପୋଲିସ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସ୍ୱରୂପ ସେମାନଙ୍କୁ ରାତି ଅଧିଆ ଉଠାଇ ଆଣି ପଚରାଉଚରା ବି କରିଥିଲା।
ଫର୍ମାଲ ପ୍ରେସ୍ ବ୍ରିଫିଂ କରିବୁ। ସେଟା ଗୋଟେ ନ୍ୟାସନାଲ୍ ସିକ୍ୟୁରିଟି ରିଲେଟେଡ୍ ଇନସିଡେଣ୍ଟ। ସେ ବାବଦରେ ପ୍ରିମେଚ୍ୟୁର ବ୍ରିଫିଂ କଲେ ଆଉ ଯେ କାମ ଚାଲିଛି ସେଟା ହେଇପାରିବ। ଏତେ ଶୀଘ୍ର ସେ ବାବଦରେ ବ୍ରିଫିଂ କରିବୁ ନାହିଁ। ଟିକେ ଏକଦମ ନେସେଣ୍ଟ ଷ୍ଟେଜରେ ଅଛି ସେ ମାମଲାଟା। ଆଜି ଦେର ରାତି ସୁଦ୍ଧା ଆମେ ଫ୍ୟାକ୍ଟସ୍ ଆପଣଙ୍କ ସାଙ୍ଗେ ସେୟାର କରିବୁ। ଏତେ ଶୀଘ୍ର ମୁଁ ଫ୍ୟାକ୍ଟ ସେୟାର କରିବି।
ଦେଶର ଗୁପ୍ତ ଗୁଇନ୍ଦା ତଥ୍ୟ କିଛିଟା ଟଙ୍କା ପାଇଁ ବିକି ଦେଉଥିଲେ ଦୁଶ୍ମନକୁ। ଆଉ ଏହା ପରେ ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପହଞ୍ଚୁଥିଲା ସେମାନଙ୍କ ପାଖରେ। କିଏ ଜାଣେ, କେତେବେଳେ କୌଣସି ଏକ ଆତଙ୍କବାଦୀ ଆକ୍ରମଣର ଯୋଜନା କରୁଥାଇପାରେ ପାକିସ୍ତାନ। ତେବେ ଏସବୁ ଏବେ ଚିନ୍ତା ବଢ଼େଇଛି ଦିଲ୍ଲୀ ଏବଂ ବାଲେଶ୍ୱର ପୋଲିସ ପାଇଁ। ତେବେ ଦେଖାଯାଉ ଏ ମାମଲାରେ ଅନ୍ୟ କେଉଁ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଏ ମ୍ୟାଟରଟି କନଫିଡେନ୍ସିଆଲ ବା ଅତି ଗୁପ୍ତ ରହିଥିବାରୁ ଅଧିକ କୌଣସି ସୂଚନା ପ୍ରଦାନ କରିପାରିନାହିଁ ପୋଲିସ। ତେବେ ଏ ମାମଲାରେ ଅଧିକ ଅପଡେଟ୍ ଜାରି ରହିବ। ବାଲେଶ୍ୱରରୁ ରଞ୍ଜିତଙ୍କ ସହ ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ।
परिचय, टेस्ट का नया पहचान।